ବର୍ତ୍ତମାନ ସମୟରେ ବିଭିନ୍ନ ସମସ୍ୟା ପାଇଁ ଅନେକ ପ୍ରକାରର ରୋଗ ଦେଖାଦେଉଛି। ଆଜିକାଲି ଦୈନନ୍ଦିନ ଜୀବନରେ ଲୋକଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ସକାଳୁ ଠିକ୍ସେ ଝାଡ଼ା ନ ହେବା, ତ୍ୱଚା ଖରାପ ହେବା, ଥକ୍କା ଲାଗିବା। କ'ଣ ଆପଣଙ୍କ ସହ ଏମିତି ହେଉଛି କି? ଯଦି ହଁ, ତେବେ ଆସନ୍ତୁ ଜାଣିବା, ମାତ୍ର ସାମାନ୍ୟ କିଛି ପତ୍ର ଦ୍ୱାରା ଆପଣଙ୍କ ସମସ୍ୟା ସମାଧାନ ହୋଇଯିବ। ସକାଳୁ ପ୍ରତିଦିନ ୱାସରୁମ୍ ଯିବା ସମୟରେ ଆପଣଙ୍କୁ କଷ୍ଟ ହେଉଛି କି? ପେଟ ପୁରା ସଫା ହେଉନାହିଁ? ଏନେଇ ଅନେକ ପ୍ରକାରର ଔଷଧ ଖାଇଲେ ମଧ୍ୟ କୌଣସି କାମ ଦେଉନାହିଁ କି? ତେବେ ଆଜି ଆମେ ଆପଣଙ୍କୁ ଏକ ଘରୋଇ ଉପଚାର ବିଷୟରେ କହିବୁ, ଯାହା ଆପଣଙ୍କୁ ଏହି ସମସ୍ତ ସମସ୍ୟାକୁ ସବୁଦିନ ପାଇଁ ଦୂର କରିବାରେ ସାହାଯ୍ୟ କରିପାରିବ। ରାତିରେ ଶୋଇବା ପୂର୍ବରୁ କେବଳ ଚାରୋଟି ପତ୍ର ଖାଇବା ଆରମ୍ଭ କରନ୍ତୁ ଏବଂ ଆପଣ 7 ଦିନ ପରେ ନିଶ୍ଚିତ ଭାବରେ ଫଳାଫଳ ଦେଖିବେ। ଆଜିକାଲି ସମସ୍ତେ ଡିଟକ୍ସ କରିବାକୁ ଚାହାନ୍ତି, ଯାହା ପାଇଁ କେତେକ ସବୁଜ ରସ ପିଉଛନ୍ତି, କେତେକ ଉପବାସ କରୁଛନ୍ତି ଏବଂ କେତେକ ଔଷଧ ମଧ୍ୟ ଖାଉଛନ୍ତି, ହେଲେ କୌଣସି ପ୍ରକାରର କାମ ଦେଇନଥାଏ। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ପେଟରେ ଜମା ହୋଇଥିବା ଏହି ମଇଳା ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରାଏ। ଜାଣନ୍ତୁ ଏହା କ'ଣ କ'ଣ। ଏହା ଚର୍ମକୁ ମଳିନ କରିଥାଏ, ଏହା ବ୍ରଣ କରାଏ, ଏହା ଶକ୍ତି ହ୍ରାସ କରେ, ଏହା ମେଟାବୋଲିଜିମକୁ ମଧ୍ୟ ଧୀର କରିଦିଏ। ଏହିଭଳି ଭାବରେ ଅନେକ ସମସ୍ୟାରେ ପକାଇଥାଏ। ତେବେ ଆସନ୍ତୁ ଜାଣିବା କିଛି ପତ୍ର ବିଷୟରେ, ଯାହାକୁ ଖାଇଲେ ଆପଣଙ୍କର ଏହି ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। ପ୍ରଥମେ ଜାଣିବା ନିମପତ୍ର। ନିମପତ୍ର ଖାଇବା ଦ୍ୱାରା ଚର୍ମ ଏବଂ ପେଟ ଉଭୟ ପାଇଁ ଲାଭଦାୟକ ହୋଇଥାଏ। ନିମ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ଗୁଣରେ ଭରପୁର। ଏହା ପେଟର ବିଷାକ୍ତ ପଦାର୍ଥ, କୃମି ଏବଂ କ୍ଷତିକାରକ ଜୀବାଣୁକୁ ମାରି ଆପଣଙ୍କ ଅନ୍ତନଳୀକୁ ସଫା କରିବାରେ ସାହାଯ୍ୟ କରେ। ଏହା ଚର୍ମକୁ ଗଭୀର ଭାବରେ ସଫା ମଧ୍ୟ କରେ। ଜାଣନ୍ତୁ ଏହାକୁ କିପରି ସେବନ କରିବେ। ରାତିରେ 4ରୁ 5ଟି ତାଜା ନିମପତ୍ର ଚୋବାଇ ଖାଆନ୍ତୁ କିମ୍ବା ଆପଣ ନିମ କ୍ୟାପସୁଲ ମଧ୍ୟ ଖାଇପାରିବେ, ଯାହାଦ୍ୱାରା ଦୂର ହେବ ଚର୍ମର ବ୍ରଣ କିମ୍ବା ଆଲର୍ଜି ଏବଂ ପାଟି ଘା। ଭୂସଙ୍ଗ ପତ୍ର। ଭୂସଙ୍ଗ ପତ୍ରକୁ ଏକ ସୁନ୍ଦର ଯକୃତ ଟନିକ୍ ଭାବରେ ମଧ୍ୟ ଜଣାଶୁଣା। ଭୂସଙ୍ଗ ପତ୍ର କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ଏହା ଆପଣଙ୍କ ଯକୃତକୁ ସକ୍ରିୟ କରେ ଏବଂ ଚର୍ବିକୁ ନଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିସହ ଏହି ପତ୍ର ସେବନ କରିବା ଦ୍ୱାରା ପିତ୍ତରସ ଉତ୍ପାଦନ ବୃଦ୍ଧି ପାଏ, ଯାହା ଖାଦ୍ୟକୁ ଶୀଘ୍ର ଏବଂ ସଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରେ। ଜାଣନ୍ତୁ କିପରି କରିବେ ସେବନ। ରାତିରେ 10ରୁ 12ଟି ତାଜା ଭୂସଙ୍ଗ ପତ୍ରକୁ ଚୋବାଇ ପାଣି ପିଅନ୍ତୁ ଅଥବା ଆପଣ 1 ଚାମଚ କରିପତ୍ର ପାଉଡର ଉଷୁମ ପାଣି ସହିତ ପିଇପାରିବେ। ଏଥିସହ ଫ୍ୟାଟି ଲିଭର, ଧୀର ପାଚନ, ଗ୍ୟାସ୍ କିମ୍ବା ପେଟ ଖରାପ ହେତୁ କେଶ ଝଡ଼ିବା ସମସ୍ୟାରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇଥାଏ। ପୋଦିନା। ପୋଦିନା ପେଟକୁ ଥଣ୍ଡା କରିବାରେ ସାହାଯ୍ୟ କରେ ଏବଂ ଭଲ ନିଦ ମଧ୍ୟ କରାଏ। ଏହା ଏକ ପ୍ରାକୃତିକ ଥଣ୍ଡାକାରୀ। ଏଥିରେ ଥିବା ମେନ୍ଥଲ ଅଂଶ ପେଟ ମାଂସପେଶୀକୁ ଆରାମ ଦିଏ ଏବଂ ସୁଗମ ପାଚନକୁ ପ୍ରୋତ୍ସାହିତ କରିଥାଏ। ଏହା ପେଟର ଉତ୍ତାପକୁ ମଧ୍ୟ ଶାନ୍ତ କରେ, ଗ୍ୟାସ୍ ବାହାର କରେ ଏବଂ ଆରାମଦାୟକ ନିଦକୁ ପ୍ରୋତ୍ସାହିତ କରିଥାଏ। ଆପଣ 8ରୁ 10ଟି ତାଜା ପୋଦିନା ପତ୍ରକୁ ପେଶି 1 କପ୍ ଗରମ ପାଣିରେ 5 ମିନିଟ୍ ପାଇଁ ଭିଜାଇ ରଖନ୍ତୁ ଏବଂ ଶୋଇବା ପୂର୍ବରୁ ପିଅନ୍ତୁ, ଯାହାଦ୍ୱାରା ପେଟ ଫୁଲିବା, ଗ୍ୟାସ୍ ଏବଂ ଏସିଡିଟିର ସମସ୍ୟା ଦୂର ହେବାକୁ ଲାଗିବ। ଯଦି ଆପଣଙ୍କର ଏହି ସମସ୍ତ ସମସ୍ୟା ହେଉଛି, ତେବେ ନିଶ୍ଚିତ ଭାବରେ ଏହି ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ ମାତ୍ର ଗୋଟିଏ ସପ୍ତାହ ଭିତରେ ଆପଣଙ୍କ result. Bureau report, K news Odisha.